ଶତ୍ରୁ ରାଷ୍ଟ୍ର ବର୍ତ୍ତମାନ ଆମ ହାତରେ ଯେହେତୁ ଦିବ୍ୟାସ୍ତ୍ର ଅଛି। ଭଦ୍ରକର ଅବ୍ଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ପରୀକ୍ଷଣ ହୋଇଛି ଏବଂ ଅଗ୍ନି 5 ହେଉଛି ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପିତ ଅନ୍ତଃମହାଦେଶୀୟ ମିସାଇଲ, ଯାହାର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ଏହା 15 କ୍ୱିଣ୍ଟାଲ ଯୁଦ୍ଧାସ୍ତ୍ର ବହନ କରିପାରିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅଗ୍ନି 5, ଯେଉଁଥିରେ ରହିଛି ଏମ୍ଆଇଆର୍ଭି, ମାନେ Multiple Independently Targetable Technology Re-entry Vehicle। ଗୋଟିଏ କ୍ଷେପଣାସ୍ତ୍ରରୁ ଅନ୍ୟ ଅସ୍ତ୍ର ପ୍ରୟୋଗ କୌଶଳ ହେଉଛି ମିର୍ଭ ଟେକ୍ନୋଲୋଜି। ଅଗ୍ନି 5ରେ ରହିଛି ବହୁ ସ୍ଥାନରେ ଅସ୍ତ୍ର ପ୍ରୟୋଗର କ୍ଷମତା। ଆମେରିକା, ରୁଷିଆ, ଫ୍ରାନ୍ସ, ଚୀନ ପରେ ଏବେ ଭାରତ ହାସଲ କରିଛି ମିର୍ଭ ଟେକ୍ନୋଲୋଜି। 90 ଦଶକରୁ ମିସାଇଲ କାର୍ଯ୍ୟକ୍ରମ ଚଳାଇ ଆସୁଛି ଭାରତ, କିନ୍ତୁ ଅଗ୍ନି 5ର ପରୀକ୍ଷଣ ଭାରତକୁ ଅଧିକ ଶକ୍ତିଶାଳୀ କରିଛି। ଡିଆରଡିଓ ବୈଜ୍ଞାନିକଙ୍କ ମିଶନ ଦିବ୍ୟାସ୍ତ୍ରକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଡିଆରଡିଓ ବୈଜ୍ଞାନିକଙ୍କ ପାଇଁ ସେ ଗର୍ବିତ ବୋଲି କହିଛନ୍ତି। ଏବେ ଓଡ଼ିଶାରୁ ଚୀନରେ ମାଡ଼ କରିପାରିବ କ୍ଷେପଣାସ୍ତ୍ର ଅଗ୍ନି 5। ବିଶେଷ କରି ଚୀନକୁ ଦୃଷ୍ଟିରେ ରଖି ଭାରତ ପରୀକ୍ଷଣ କରିଛି ଏହି କ୍ଷେପଣାସ୍ତ୍ର, ଯାହାର ଲକ୍ଷ୍ୟଭେଦ କ୍ଷମତା 5000 କିଲୋମିଟର। ତେଣୁ ଚୀନର ବଡ଼ ବଡ଼ ସହର ବର୍ତ୍ତମାନ ଟାର୍ଗେଟକୁ ଆସିଯାଇଛି। ବିଶେଷ କରି ମିର୍ଭ ଟେକ୍ନୋଲୋଜି ହାସଲ କରି ଚୀନକୁ ଟକ୍କର ଦେବାକୁ ପ୍ରସ୍ତୁତ ହୋଇଛି ଭାରତ। ଦୀର୍ଘ 10 ବର୍ଷ ହେଲା ଏହାକୁ ବିକଶିତ କରିବାକୁ ଲାଗିଥିଲା ସମୟ, ଯାହା ଆଜି ବାସ୍ତବ ରୂପ ନେଇଛି। ଭାରତ ତାର ନୋ ଫାଷ୍ଟ ଷ୍ଟ୍ରାଇକ୍ ନୀତିରେ ଅଟଳ ରହିଛି, କିନ୍ତୁ ଅଗ୍ନି 5ର ସଫଳ ପରୀକ୍ଷଣ ପରେ ଭାରତ ସେକେଣ୍ଡ ଷ୍ଟ୍ରାଇକ୍ କ୍ୟାପାବିଲିଟିର ନିକଟତର ହୋଇଛି। ବିବାଦୀୟରୁ ବାସ୍ତବ।